ଫ୍ରିଜ୍ ଖୋଲିକି ଦେଖିଲା ବେଳକୁ ଅଳ୍ପ ଯୋଡ଼େ ମୁଠି ଶାଗ ଥିଲା। ତାକୁ ଯଦି ଆଜି ରୋଷେଇ ନ କରିବି, ସିଏ ଖରାପ ହେଇଯିବ। ଆଉ କୁରୁଡ଼ା ହାଟକୁ ଯାଇଥିଲି, ନେଇକି ଆସିଥିଲି ଚୁଙ୍ଗୁଡ଼ି ଶୁଖୁଆ। ଭାବିଲି ଏଇ ଦୁଇଟାକୁ ନେଇକି ମୋ ବୁଢ଼ୀ ମା ଷ୍ଟାଇଲରେ ଏକଦମ ଗାଉଁଲି ରୋଷେଇ କରିବି, ଯେଉଁଟା ମୋତେ ବହୁତ ଭଲ ଲାଗେ ଆଉ କେଉଁ ଦିନରୁ ତାକୁ ମୁଁ ଖାଇନି। ତ ଚିଙ୍ଗୁଡ଼ି ଶୁଖୁଆକୁ ଭଲରେ ଧୁଆଧୁଇ କରିକି, ବଛା ବଛି କରିକି, ତାକୁ ତେଲରେ ଟିକେ କୁଡ଼କୁଡ଼ କରିକି ଭାଜିଦେଲି। ତାପରେ ଏଠି ନେଇଛି ବାଇଗଣ, ସାରୁ, ଆଳୁ, ତାକୁ କାଟିଦେଲି। ତାପରେ ଟିକେ ପାଣି ନେଇକି ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇକି ତାକୁ ପକାଇଦେଲି ସିଝିବା ପାଇଁ। ମାଛ 4 ପିସ୍ ଥିଲା, ରିଧିର ମୋର ହେଇଯିବ। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇକି ତାକୁ ଗୋଳେଇ ଦେଲି। ଏସବୁ ଦେଶୀ ଆଇଟମ୍ ଦେଖିକି ଆଜି ଭାବୁଛି ଟିକେ ପଖାଳ ଭାତ ଖାଇବି ବୋଲି। ଆଉ ଏଇ ଖରାଦିନ ଷ୍ଟାର୍ଟ ହେଇଗଲାଣି, ପଖାଳ ଭାତ ଖାଇଲେ ବହୁତ ଭଲ ଲାଗିବ। ତ ଏଠି ତାୱାରେ ଟିକେ ସୋରିଷ ତେଲ ନେଇଗଲି। ଏଠି ମାଛକୁ ଟିକେ ଏପଟ ସେପଟ କରିକି ଅଳ୍ପ ଟିକେ ଭାଜିଦେଲି। ଏଠି ଟିକେ ନେଇଯାଇଛି ସୋରିଷ ବଟା, ସ୍ୱାଦ ଅନୁସାରେ ଲୁଣ, ହଳଦୀ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଟିକେ ସେଥିରେ ତେନ୍ତୁଳି ରସ ଦେଇକି ତାକୁ ଭଲରେ ଗୋଳାଗୋଳି କରିକି ମାଛଟା ଟିକେ ଦୁଇ ପଟୁ ଭାଜି ହେଇ ଆସିଲା ବେଳକୁ ମସଲାଟାକୁ ଦେଇକି ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଭାଜି ନେଲି। ଏପଟେ ଦେଖନ୍ତୁ, ମୋର ପରିବା ଗୁଡ଼ାକ ସିଝି ଯାଇଛି। ତାକୁ ଟିକେ ଏମିତି ଚକଟି ଚକଟି ତାକୁ ଟିକେ କରିଦେଲି, ମେଞ୍ଚା ମେଞ୍ଚା କରିଦେଲି। ସୋରିଷ ତେଲ ଟିକେ ନେଇଗଲି, ସୋରିଷ ଟିକେ ଫୁଟେଇଦେଲି, ରସୁଣ ଛେଚା, ଶୁଖିଲା ଲଙ୍କା, ଛୋଟ ଛୋଟ କଟା ପିଆଜ ଆଉ ପିଆଜ ଷଣ୍ଢା ମୋର ଥିଲା, ତାକୁ ଟିକେ ନେଇଗଲି, ତାକୁ ଟିକେ ଭାଜିଦେଲି। ଟମାଟୋକୁ ଟିକେ ଭାଜିଦେବି ସଫ୍ଟ ହେଲା ଯାଏ। ତା ଭିତରେ ମୋର ମସଲା ଦିଆ ମାଛ ଭଜା ରେଡ଼ି ହେଇଗଲାଣି। ତାପରେ ଏଥିରେ ଯେଉଁ ସିଝେଇକି ପନିପରିବା ରଖିଥିଲି, ତାକୁ ନେଇଗଲି, ଚିଙ୍ଗୁଡ଼ି ଶୁଖୁଆ ନେଇଗଲି। ସିଏ ସବୁ ହେଇ ଆସିଲା ବେଳକୁ ମୁଠି ଶାଗ ପକେଇକି ଜଷ୍ଟ ଟିକେ ଏପଟ ସେପଟ କରିଦେଲି। ତାପରେ ତାକୁ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେଲି। ମୁଠି ଶାଗଟାକୁ ବେଶୀ ସିଝେଇଲେ ଭଲ ଲାଗିବନି। ଲିଆ ବଡ଼ି ବନେଇଥିଲି, ତାକୁ ନେଇକି ଟିକେ ତେଲରେ ଛାଣିଦେଲି। ଦେଶୀ ଟମାଟୋ 2ଟା ପୋଡ଼ିଦେଲି। ତାପରେ କଞ୍ଚା ଲଙ୍କା ମୋର ସରିଯାଇଛି, ଶୁଖିଲା ଲଙ୍କାକୁ ଟିକେ ପୋଡ଼ିଦେଲି। ଆଉ ଶୁଖିଲା ଲଙ୍କାର ଟେଷ୍ଟ ଆଉ ଫ୍ଲେଭର୍ ବି ବହୁତ ଅଲଗା, ଖାଇବାକୁ ବହୁତ ଭଲ ଲାଗିଥାଏ ପଖାଳ ଭାତରେ। ପଖାଳ ଭାତ ନେଇଗଲି, ଚିଙ୍ଗୁଡ଼ି ଶୁଖୁଆ ନେଇଗଲି, ତା ସହିତ ମାଛ ଭଜା, ଲିଆ ବଡ଼ି ଆଉ ତା ସହିତ କାକୁଡ଼ି। ମସଲା ଦିଆ ମାଛ ଭଜାକୁ ମଡ଼େଇ ମଡ଼େଇ ଖାଇବା ପାଇଁ ଏଠି ଗୋଟେ ପାଗ କରିନେଲି। ଶୁଖିଲା ଲଙ୍କା ପୋଡ଼ା, ରସୁଣ, କାକୁଡ଼ି ତାକୁ ଟିକେ ନେଇକି ଚକଟି ଦେଲି ଲୁଣ ଟିକେ ଦେଇକି। ତାପରେ ପିଆଜ ନେଇଗଲି, ତା ସହିତ ଟମାଟୋ ପୋଡ଼ିକି ଯେଉଁ ରଖିଥିଲି, ସେଥିରେ ଶୁଖିଲା ଲଙ୍କା ପୋଡ଼ା, ରସୁଣ ଆଉ କାକୁଡ଼ି ଖଣ୍ଡେ ତାକୁ ଚକଟି ଦେଲି। ଟିକିଏ ଦେଇକି ତୋରାଣି ଦେଇକି ତାକୁ ମଧ୍ୟ ଗୋଟେ ପାଗ କରିନେଲି। ସବୁକୁ ପଖାଳ ଭାତ ସହିତ ବଢ଼ା ବଢ଼ି କରିଦେଲି। ଆଜିର ଖାଇବାଟା ମୋତେ ବହୁତ ଭଲ ଲାଗିବ। ପ୍ରତ୍ୟେକଟି ଆଇଟମ୍ ମୋର ବହୁତ ପସନ୍ଦ। ବାସ୍ନା ବି ବହୁତ ଜୋର ହେଲାଣି, ମୋତେ ଭୋକ ଆହୁରି ବହୁତ ଲାଗିଲାଣି। ଆପଣମାନଙ୍କୁ ପସନ୍ଦ କି ନାହିଁ ଏମିତି ଖାଇବା କହିବେ।